ଗୋ ରାତି ଅଧେ ଡାକିଲା
କିଏ?
ଛାତିରେ ଛନକା
ମାରିଦେଲା ତ ସିଏ।
ଛାତି ମୋ ଧକ ମନ ମୋ
ଧକ, ସକ ସକ, ଧକ ଧକ, ସକ ସକ।
ଛାତି ମୋ ମନ ମୋ ଏ ମଉସା, ଦେଖିଥିଲେ ମାରିଥାନ୍ତି
ପହରା ଡିହେ। ମଉସା ଗୋ ରାତି ଅଧେ ଡାକିଲା କିଏ?
ବିଭାଘର ମଉସା ମୋ
12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ।
ବିଭାଘର
ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ।
ଘରେ ମୋର ଯବାନୀ
ଭୂତ ପ୍ରେତରେ ମଲି, ଘରେ ମୋର ଯବାନୀ ଭୂତ ପ୍ରେତରେ ମଲି।
ଚିଠି ପତର ଖଣ୍ଡିଏ
ନଦେଲା ସିଏ। ମଉସା ଗୋ ରାତି ଅଧେ ଡାକିଲା କିଏ?
ସଜ ଫୁଟା ମଲି ମୁହଁ
ପଦୁଆ ପତର, ବାସେ ନାହିଁ ମୋ ଝୁଣ୍ଟିଆ ଗଲା କହର।
ସଜ ଫୁଟା ମଲି
ମୁଁ ପଦୁଆ ପତର, ବାସେ ନାହିଁ ମୋ ଝୁଣ୍ଟିଆ ଗଲା କହର। ଏଡ଼େ ଭାଡୁଆ ଚୋର, ଘର ଭଙ୍ଗା କୁକୁର, ଏଡ଼େ ଭାଡୁଆ ଚୋର, ଘର ଭଙ୍ଗା କୁକୁର।
ଏ ମଉସା, ଚିଠି ପତର ଖଣ୍ଡିଏ
ନଦେଲା ସିଏ। ମଉସା ଗୋ ରାତି ଅଧେ ଡାକିଲା କିଏ?
ଘରେ ଅଛି ମଉସା
ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଅଛି ମଉସା ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଶାଶୁ ଜଞ୍ଜାଳି, ନୀତି ଦିଅଇ ଗାଳି। ଘରେ ଶାଶୁ ଜଞ୍ଜାଳି, ନୀତି ଦିଅଇ ଗାଳି।
ନଣନ୍ଦ
ଜଣା ଆଉ ସହିବ କିଏ? ମଉସା ଗୋ ରାତି ଅଧେ ଡାକିଲା କିଏ?
କାହିଁକି ସାନ୍ତେ ମତେ
ମତେ ପଡ଼େ ଡାକରା, ଘରେ ପକେଇ ଆସିଛି ଝାଡୁ ପହରା। କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି ଝାଡୁ ପହରା। ଏ ଜନ ସମାଜରେ ଲାଜେ ସରମେ ମରେ, ଏ ଜନ ସମାଜରେ ଲାଜେ ସରମେ ମରେ।
ହାତେ ଓଢ଼ଣା
ଦେଇ ମୁଁ ଦାଣ୍ଡରେ ଯାଏ। ମଉସା ଗୋ ରାତି ଅଧେ ଡାକିଲା କିଏ?
ହ୍ୟାଲୋ, ଏ ମଲ୍ଲି, ହ୍ୟାଲୋ, ଏତେ ରାତିରେ କିଏ ଡାକୁଥିଲା ମ?
ଚାଲୁ ଚାଲୁ ଦେଖିବା କିଏ ଡାକୁଥିଲା।
ଚାଲି ଉଠି ଦେଖିବା। ହ୍ୟାଲୋ, ବଡ ମଉସା ଲୋ।
ଏ ହଁ ଲୋ, ବଡ।
ମଉସା, ଏଠି ଜୁହାର ହଉଥିଲ ମଉସା।
ଆଇସିଲ କିଣି ହେଇଥିଲା ଝିଅ।
ଏତେ ରାତିରେ କଣ ପାଇଁ ଡାକୁ?
ଆଲୋ, ମୁଁ ଡାକୁନଥିଲି, ତମର ସ୍ୱାମୀ ଡାକୁଥିଲା।
ସେ ବାଡ଼ିଖିଆ ଆଇଛି?
ହଁ।
6 ମାସ ହେଲା ଯାଇଛି। ଆଇଛି।
ହଁ, ତମରି କଥା ଖାଲି ଝୁରି ହଉଛି ଆଉ।
ଚାଲି ଉଠିଲ ମଲ୍ଲି, ଆଜି ଦେଖିବା ବାଡ଼ିଖିଆକୁ ଫଟେଇ ଦବା ବାଡେଇକି ଆଉ।
ଆରେ ପଙ୍କଜ।
ଆଜ୍ଞା ସାନ୍ତେ।
ଆରେ କଣ ଏମିତି ଶୁଭୁଛି?
ସାନ୍ତେ।
ହଁ।
6 ମାସ ହେଲା ତ ଆପଣ ଜାଣିଛନ୍ତି ଯେ ମୁଁ ନଥିଲି।
ହଁ।
ଆଉ ଟିକେ ଝଡାଝଡି ହଉଥିଲା ଆଉ।
କଣ ଅଳନ୍ଧୁ?
ଆଜ୍ଞା।
ଓହୋ, ଆଉ ତମର ଆସିଲେ?
ସାନ୍ତେ।
ହଁ।
ଆପଣଙ୍କ ଆଖିଟା କଣ ଫୁଟି ଯାଇଛି?
ଆରେ ମୋ ଆଖି କାଇଁ ଫୁଟିବ?
ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
ମୁଁ ଦେଖିପାରୁନି।
ଦେଖିବେ ସାନ୍ତେ?
ହଁ।
ହଁ, ହଉ, ଦେଖଉଛି ସାନ୍ତେ। ହ୍ୟାଲୋ ମଲ୍ଲି, ତୋର ବଡ ସାନ୍ତେ ଦେଖିବେ ବୋଲି କହୁନ୍ତି।
ଏ ବଦମାସ, ମୁଁ ଏଇଆ କହିଲି?
ଆଉ କଣ କହିଲେ ସାନ୍ତେ?
ଆରେ ତମ ସ୍ତ୍ରୀ କିଏ, ମୁଁ ତାକୁ ମାନେ ମୋ ଫ୍ରଣ୍ଟରେ ଆଣିକି ଠିଆ କରେ, ଆଉ ଦେଖେଇବୁ କଣ?
ସେଇ କଥା ତ ମୁଁ କହୁଛି ଆଉ।
ହଁ?
ହଁ, ହଉ, ଆଇଲୁ ମଲ୍ଲି, ଟିକେ ଦେଖିବୁ।
ହଁ, ଆରେ ପଙ୍କଜ, କୋଉ ପଟ ଆଣିକି ଦେଖାଉଛୁ?
ସାଲି ମାଇକିନା ସାନ୍ତକୁ କୋଉ
ଆରେ ବାଡ଼ିଖିଆ, ତୁ ତ ଯୋଉ ପଟେ ଦେଖେଇଲୁ ସେ ସାନ୍ତେ ସେଇ ପଟେ ଦେଖିଲେ।
ସାନ୍ତେ।
ହଁ।
ସିଏ ତ ଠିକ ଦେଖେଇଥିଲା, ଆପଣ ଦେଖିପାଇଲେନି।
ଆରେ ତୁ ପଛ ପଟ ଆଣିକି କଣ ଦେଖାଉଛୁ?
ଆଲୋ, ପଛପଟ ଦେଖେଇଲୁ।
ମଲା, ତୁ ତ ବାଡ଼ିଖିଆ ଯୋଉ ପଟେ ଦେଖେଇଲୁ ସେ ସେଇ ପଟେ ଦେଖିଲେ ଆଉ।
ଆ ସାନ୍ତେ, ଆପଣଙ୍କ ଆଖିଟା ସତରେ ଫୁଟି ଯାଇଛି।
ଆଉ କଣ କଣ ଠିକ ଦେଖେଇଛି ସିଏ?
ସିଏ ଠିକ ଦେଖେଇଛି। ଆ ସାନ୍ତେ।
ହଁ।
ଆ ଆପଣଙ୍କ ଯୋଗୁ ମତେ ବାଡଉ।
ଆଉ ତତେ ବାଡ଼ାନ୍ତିନି କି? ତୁ ମଦ ପିଇକି ଆଇଛୁ, 12 ବର୍ଷ ଆଇଛୁ।
ଆପଣ ଦେଖିପାରିବେନି, ସେଇଟା ହେଲା ମୋର ଭୁଲ।
ହଉ ଛାଡ ଛାଡ, ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ଆମର ବିଜେ କରିବେ।
ହେଲେ ମଲ୍ଲିକାଲି, ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
କଣ ହେଲା ବାଡ଼ିଖିଆ? ବାଡ଼ିଖିଆ, 6 ମାସ ହେଲା ଯାଇଥିଲୁ ଯେ ଟଙ୍କାଟେ ଦେଇନୁ, ଆମେ ରାସ୍ତା ସଫା କରିବୁ। ତୁ ବାଡ଼ିଖିଆ କରେ।
କରିବନି?
ନାଇଁ।
ଆଉ 6 ମାସ ହେଲା ତ କିଛି ତ ଦେଇନଥିଲି, ହାର ଫାର ମଙ୍ଗଳସୂତ୍ର କିଏ ସବୁ ଦେଇଥିଲା କି?
କୁମର ଭାଇ ଦେଇଛି ପରା।
ହେ କୁମର ଭାଇ, ମୁଁ ନଥିଲା ଅବସ୍ଥାରେ ତମେ ତ ବହୁତ ପାଲା କରୁଛ। ହଁ, ହଉ, ଯାହା ହେଲା ହେଲା, ରାସ୍ତା ପରିଷ୍କାର କରିଦିଅ।
ଆମେ ଯାହା ପଚାରିବୁ କହିପାଇଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।
ମତେ ପୁଣି ପଚାରିବ ପ୍ରଶ୍ନ?
ଆଉ କାହାକୁ ପଚାରିବୁ?
ହଁ, ହଉ, ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହାଡ଼ି କୁମର,
କୁହ ସଭାର, କୁହ ସଭାର,
ମନେ ସନ୍ଦେହ ହେଉଛି
ମୋର, କୁହ ସଭାର।
ହେଲେ ତମ ସ୍ୱାମୀ କି ତମେ ଚିହ୍ନି ପାରୁନ? ହଇଲ ସାଲି ମାଇକି ନାଇଁ। ହଁ, ହଉ, ତାହେଲେ ଭଲ କି ଚିହ୍ନେଇ ଦେବି ଏଇନେ ଆଉ।
ଦେଖିବା କିଏ କାହାକୁ ଚିହ୍ନୁଛି ଆଉ।
ହଁ, ହଉ। ଆଲୋ ବ୍ରହ୍ମ କମଳିରୁ ଜାତ ଲୋ, ବ୍ରହ୍ମ କମଳିରୁ ଜାତ, ଅବନା ଅବନି ସିହାରି ତାତ, କହୁଛି ସତ,
କହୁଛି ସତ,
ବସି ଶୁଣିବା ସଭା
ପଣ୍ଡିତ, କହୁଛି ସତ।
ଆଲୋ କହିଲି ଠିକ।
ଆରେ କଥା କୁହ ବଡ଼ ବଡ଼ରେ, କଥା କୁହ ବଡ଼ ବଡ଼, ପିଠିରେ ଦେବି ତୋ ଝାଡୁ
ପାହାର, ରସନାଗର ରସନାଗର, ଫାଟି ହେବ ତୋର ଦୁଇ ଫାଳ, ରସନାଗର।
ଅଛି ଅଙ୍ଗ ଯୌବନ,
ନାରୀ ରତନ, ନାରୀ ରତନ,
ଗାଲେ ରହିଛି
କାହାର ଚିହ୍ନ, ନାରୀ ରତନ।
ଆରେ ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ, ମନେ ମନେ କରୁ
କେତେ ଗରବ, କରୁଛୁ ଟାଣ, କରୁଛୁ ଟାଣ, ମୁହଁ ପଡୁରେ ତୋର ପଠାଣ, କହୁଛୁ ଟାଣ।
ଓ, ଏଡ ବଡ ମାସ ଭିତରେ ତମେ ତ ନଘା କୁଟୁଛ ଆଉ ସାନ୍ତେ।
ହଁ।
ଖାଲି ପଛକୁ ପଛକୁ ବାଡ ହୁଅନ୍ତି ସାନ୍ତେ।
ଆରେ ତୁ ତ ଏମିତି ଦୁର୍ବଳରୁ ଖାଲି ଠେଲି ହଉଛୁ।
ଯେ ମୁଁ କଣ ଛାଡିବି? ମୁଁ ଛାଡିବିନି ସାନ୍ତେ।
କଣ କରିବୁ?
କଷ ମାଡ଼ ଦେବି, ରହିତା ଟିକେ ନାଇଣ୍ଟେ ପିଇ ଦଉଛି।
ସତରେ?
ଦେଖିବା କିଏ କାହାକୁ ବାଡଉଛି ଆଉ। ଆଜି ତ ଫଟେଇ ଦବୁ।
ଆଲୋ ରାଣ୍ଡି ଝିଅ ବାପ ଭଣ୍ଡି, ଲୋ ରାଣ୍ଡି ଝିଅ ବାପ ଭଣ୍ଡି, ଟଙ୍କା ନେଇ ମତେ କରିଲା ନାଣ୍ଡି।
ତୋ ବାପ ପେଟୁ, ତୋ ବାପ ପେଟୁ,
ମୋର କରରେ
ଅଇଁଠା ଚାଟୁ, ତୋ ବାପ ପେଟୁ।
ଆରେ ବାପ ତ ବିକେ ପତର ରେ, ବାପ ତ ବିକେ ପତର, ବେଶାବୁତି କରଇ ମା
ତୋର। ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର, ଆରେ କୁକୁର।
ସାନ୍ତେ।
ହଁ।
ଆଉ ଲୋଡ ନେଇ ହବନି ସାନ୍ତେ।
ଆରେ ମୁଁ ତ ପ୍ରଥମରୁ କହୁଛି।
ଆ ସାନ୍ତେ, ଇଏ ଦି ଜଣ ହେଇଯାଉନି ତ ଭାଗ ବଳଉଛି ଆଉ।
ତ
ମଲ୍ଲି ଗେଲି, ତମ ଗୋଡ ହାତ ଧରିକି ମୁଣ୍ଡିଆ ମାରୁଛି, ରାସ୍ତା ଟିକେ ପରିଷ୍କାର କରିଦିଅ।
ଆମକୁ ବୁଲେଇବାକୁ ନେଲେ ଯାଇକି ରାସ୍ତା ସଫା କରିବୁ, ନହେଲେ ନାଇଁ କରିବୁନି।
ବୁଲେଇବାକୁ ନେଲେ ସତରେ କରିବଟି?
ସତରେ କରିବୁ।
ହଁ ହଉ, ଗେଲି ରାଜିଟି?
ହଁ, ରାଜି ପୁରା।
ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ,
ହାଉଡ଼ା ପୋଲକୁ ଦେଖିଲେ ଗରି ଚମକି ଯିବୁ।
ଆଲୋ ପାତାଳ ଟ୍ରେନ ବସାଇ ଦେବି,
ମୋ ପ୍ରାଣ ସହି କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ।
ହଁ ହଉ, ରାସ୍ତା ପରିଷ୍କାର କରିଦିଅ, ଆଉ ଏଥର ତ ଯିବା ଆଉ।
ମୁଁ ରାସ୍ତା ସଫା କରୁଛି, ତମେ ଗେଲିର ତମର ଯାଅ, ସାନ୍ତଠୁ ପାଉଣାଟା ଧରିକି ଆସିବ ଆଉ।
ହଁ ହଉ, ନହେଲେ କଣ ସେ କାମ ହବ?
ନହେଲେ ନାଇଁ ହବନି। ଦେଖ ହାଡ଼ି ଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ି ଆଣି
ଦାଣ୍ଡ।
ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ
ବାଗେଇକି କଲୁଟି?
ହଁ, ରାସ୍ତା ସଫା ହେଇଗଲା।
ମୁତ ପାଣି ପକେଇଲୁ, ଗୋବର ଲିପିଲୁଟି?
ହଁ।
ସାନ୍ତେ ଟିକେ ଭାରି ଭିଡିଓ ହଉନ୍ତି।
ଭିଡିଓ ହଉଛି?
ହଁ ପରା।
ଦେଇଦେବେ ନା ସାଥି ହାତି।
ସେ ଗେଲିକି ଛାଡିକି ଆଇଛି, ଯାହା କରିବ ଆଉ।
ଆଇଲାଇ ତ।
ହଁ, ହଉ, ତମେ ଚାଲ ସାନ୍ତେ।